ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଏବେ 12,000 ଉପରେ ଆସୁଛି ଦୈନିକ ସଂକ୍ରମଣ। ସକ୍ରିୟ ମାମଲା 80,000ରୁ ଉପରେ ଅଛି। ମାର୍ଚ୍ଚ ପରଠାରୁ ସକ୍ରିୟ ମାମଲା ସର୍ବାଧିକ ହେଲାଣି। ମାର୍ଚ୍ଚ 1ରେ ଦେଶରେ ସକ୍ରିୟ ମାମଲା 85,680 ଥିଲା। ଏବେ ଏ ସଂଖ୍ୟା 81,687 ହେଲାଣି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଆଲୋଚନା କରିବେ। ମହାରାଷ୍ଟ୍ର ଓ କେରଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମହାରାଷ୍ଟ୍ରରେ ଦିନକରେ ସର୍ବାଧିକ 3659 ମାମଲା ସାମ୍ନାକୁ ଆସିଛି। ଏଠାରେ ସକ୍ରିୟ ମାମଲା 24,915ରେ ପହଞ୍ଚିଛି। ସେପରି କେରଳରେ ଗୋଟିଏ ଦିନରେ 2609 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ସକ୍ରିୟ ମାମଲା 23,460ରେ ପହଞ୍ଚିଛି।